ମୋବାଇଲ କେତେ ବିପଦପୂର୍ଣ୍ଣ ତାର ଏକ ଉଦାହରଣ ଦେଖିବାକୁ ମିଳିଛି ଯେ କେମିତି ହାତରେ ମୋବାଇଲ ଫୁଟି ଯାଇଛି ଆଉ ତୃତୀୟ ଶ୍ରେଣୀର ଛାତ୍ରୀ ଆଖି ବୁଜିଛନ୍ତି। ମୋବାଇଲରେ ଭିଡିଓ ଦେଖୁଥିବା ବେଳେ ଅଚାନକ ବିସ୍ଫୋରଣ ହୋଇଥିଲା ଆଉ ଏହି ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ଝିଅର ଜୀବନକୁ ବଞ୍ଚାଇବାକୁ ସମର୍ଥ ହୋଇନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେରଳର ଥ୍ରିସୁରରେ। ଏ ଘଟଣାରେ ମୃତ୍ୟୁବରଣ କରିଥିବା କୁନି ଝିଅର ନାଁ ହେଉଛି ଆଦିତ୍ୟାଶ୍ରୀ। ଆଦିତ୍ୟାଶ୍ରୀ ଥିରୁଭିଲମଲାରେ ଥିବା ଖ୍ରୀଷ୍ଟ ନ୍ୟୁ ଲାଇଫ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢୁଥିଲେ। ଏ ଘଟଣାଟି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ବର୍ତ୍ତମାନ ଆପଣ ଦେଖିବେ ପ୍ରତି ଘରେ ଛୋଟ ଛୋଟ ପିଲାମାନେ ମୋବାଇଲ ଦେଖିବାର ଅଭ୍ୟସ୍ତ। ଘଣ୍ଟା ଘଣ୍ଟା ଧରି ପିଲାମାନେ ମୋବାଇଲ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ଖେଳିବା ବୁଲିବା ଛାଡ଼ିକି ମୋବାଇଲ ଦେଖୁଛନ୍ତି। ଏମିତିକି ଛୁଟି ଦିନରେ ଇଏ ଅଭ୍ୟାସ ଆହୁରି ବଢ଼ି ଯାଉଛି, ଯାହାକି ସେମାନଙ୍କ ପାଇଁ ଗୋଟେ ବିପଦର କାରଣ ପାଲଟିଛି। ଆଉ ପିଲାଙ୍କ ସଉକ କେମିତି ଗୋଟିଏ ଜୀବନ ନେଇପାରେ, ଏ ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ମୋବାଇଲ ବିସ୍ଫୋରଣ କେମିତି ବିପଦପୂର୍ଣ୍ଣ ତାହା ଦେଖିବାକୁ ମିଳିଛି ଏ ଛୋଟ ଝିଅଙ୍କ କ୍ଷେତ୍ରରେ। ତେବେ ମୋବାଇଲ ବିସ୍ଫୋରଣ ହେବା ଯେଉଁ ଘଟଣା, ତାକୁ ଆମେ କେମିତି ଏଡ଼ାଇ ପାରିବା, ଏନେଇ IT expert ବି ସତର୍କତାମୂଳକ ପଦକ୍ଷେପ ନେବା ଉପରେ ଟିପ୍ସ ଦେଇଛନ୍ତି, ଯାହାକୁ ଅନୁସରଣ କରିକି ଆପଣ ବି ମୋବାଇଲ ବିସ୍ଫୋରଣ ଭଳି ଏହି ଅଘଟଣକୁ ଏଡ଼ାଇ ପାରିବେ ଆଉ ସୁରକ୍ଷିତ ରହିପାରିବେ। ତେବେ ଆମେ କେମିତି ମୋବାଇଲ ବ୍ଲାଷ୍ଟକୁ ଏଡ଼ାଇବା, ଆସନ୍ତୁ ନଜର ପକାଇବା। ମୋବାଇଲକୁ ଚାର୍ଜରେ ବସେଇ କଥା ହୁଅନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ରାତି ସାରା ମୋବାଇଲକୁ ଚାର୍ଜ କରନ୍ତୁ ନାହିଁ। ମୋବାଇଲ ବ୍ରାଣ୍ଡର ବ୍ୟାଟେରୀ ଆଉ ଚାର୍ଜର ବ୍ୟବହାର ଆଉ ଚାର୍ଜରକୁ ହିଁ ବ୍ୟବହାର କରନ୍ତୁ। ମୋବାଇଲ ଅନ୍ୟ ବ୍ରାଣ୍ଡର ଚାର୍ଜର କି ବ୍ୟାଟେରୀ ଲଗାନ୍ତୁ ନାହିଁ। ଫୁଲି ଯାଇଥିବା ମୋବାଇଲ ବ୍ୟାଟେରୀକୁ ବ୍ୟବହାର କରନ୍ତୁ ନାହିଁ। ବ୍ୟାଟେରୀ ଯଦି ଫୁଲି ଯାଇଛି, ତାହେଲେ ତାକୁ ତୁରନ୍ତ ବଦଳାଇ ନିଅନ୍ତୁ। ତକିଆ ତଳେ ମୋବାଇଲ ରଖି ଶୁଅନ୍ତୁ ନାହିଁ। ଇଏ ସବୁ ଅଭ୍ୟାସ ଗୁଡ଼ିକ ଯଦି ଆପଣ ଦେଖିବେ, ଏଇଟା ଆମର ଗୋଟେ ନୀତିଦିନିଆ ଅଭ୍ୟାସ। ଆମେ ରାତିରେ ଚାର୍ଜରେ ବସେଇ ଦେଉ ଅଧିକାଂଶ ସମୟରେ। ଆଉ ଗୋଟେ ଜିନିଷ ହେଉଛି କି ଯଦି ଆମେ ଚାର୍ଜର ଆଣିନୁ, ଆଉ କାହାର ଚାର୍ଜର ମଧ୍ୟ ବ୍ୟବହାର କରୁଛୁ। ମାନେ ସେଇ ବ୍ରାଣ୍ଡର, ଯେଉଁ ବ୍ରାଣ୍ଡର ଫୋନ୍ ସେଇ ବ୍ରାଣ୍ଡର ଆମେ ଚାର୍ଜର ବି ବେଳେବେଳେ ବ୍ୟବହାର କରୁନୁ। ତକିଆ ତଳେ ମଧ୍ୟ ମୋବାଇଲ ରଖିକି ଶୋଉଛୁ। ତ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ରହିଛି, ଏହା ଆମ ପାଇଁ କେତେ ବିପଦପୂର୍ଣ୍ଣ ହେଇପାରେ ତାହା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଏ ଯେଉଁ ମୋବାଇଲ ବ୍ଲାଷ୍ଟ ଘଟଣା ସାମ୍ନାକୁ ଆସିଛି, ଅନେକ ସମୟରେ ଘରେ ପିଲାମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏବେ ଅନଲାଇନ କ୍ଲାସ୍ ବି ଆରମ୍ଭ ହୋଇଛି, ପିଲାମାନେ ମୋବାଇଲରେ ଦେଖୁଛନ୍ତି। ତ ଗୋଟେ ବଡ଼ ଜିନିଷ ହେଉଛି କି ଏ ଘଟଣା ନିଶ୍ଚିତ ଭାବରେ ବାପା ମାଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। ତ କ'ଣ କାରଣ ହେଇଥାଇପାରେ, କାହିଁକି ବ୍ଲାଷ୍ଟ କରିଗଲା ମୋବାଇଲ?
ଦେଖନ୍ତୁ, ଏଇ ଯୋଉ କେସରେ ହେଇଛି, ଏଥିରେ ମୁଁ ପଢୁଥିଲି ଯେ ସେ ମୋବାଇଲଟା 3 ବର୍ଷ ତଳେ କିଣା ହେଇଥିଲା, ବ୍ରାଣ୍ଡେଡ ମୋବାଇଲ। କିନ୍ତୁ 3 ମାସ ତଳେ ତା ବ୍ୟାଟେରୀ ସେମାନେ ଚେଞ୍ଜ କରିଥିଲେ। ବ୍ୟାଟେରୀ ଯୋଉ ଚେଞ୍ଜ କଲେ, ସେ ସେଇ ବ୍ରାଣ୍ଡର ଚେଞ୍ଜ ନ କରିକି ପ୍ରାୟ ଗୋଟେ ଯୋଉ ଅନବ୍ରାଣ୍ଡେଡ ବା ଶସ୍ତା ବ୍ୟାଟେରୀ ଗୋଟେ ପକେଇ ଦେଇଛନ୍ତି, ଯାହା ଫଳରେ ଏଇଟା ମିସମ୍ୟାଚ ହେଇଛି ଆଉ ଓଭର ହିଟ୍ ହେଇକି ଏମିତି ହେଇଛି। କାହିଁକିନା ଦେଖନ୍ତୁ, ପ୍ରାୟ ବ୍ୟାଟେରୀ ଆମେ ଯେତେବେଳେ ପ୍ରୋବ୍ଲେମ ହୁଏ ଦୋକାନକୁ ଯାଆନ୍ତି, ଦୋକାନୀ କହିବ ସେ କାହିଁକି ଆପଣ ବ୍ରାଣ୍ଡେଡ ବ୍ୟାଟେରୀ ବହୁତ ଟଙ୍କା ପଡିବ, ବହୁତ ଦିନ ଲାଗିବ, ତାଙ୍କ ଅଥରାଇଜ ସୋରୁମକୁ ଯିବାକୁ ପଡିବ, ମୁଁ ଗୋଟେ କମ୍ପାଟେବଲ ବ୍ୟାଟେରୀ ଦେଇ ଦଉଛି। ପ୍ରାୟ ସମସ୍ତଙ୍କ କେସରେ ଏଇ ହଉଛି, ଏଇ ଯୋଉ ଜିନିଷ ହଉଛି, ବ୍ୟାଟେରୀ ଆମେ ହଁ ସେ ତ ଶସ୍ତା ବ୍ୟାଟେରୀ ହେଇଯିବ ଭାବିକି ଆମେ ନେଇଯାଉଛନ୍ତି, ସେଇଟା ହିଁ ପ୍ରୋବ୍ଲେମ ହଉଛି। ଏଇ କେସରେ ସେଇଆ ହେଇଛି। କାହିଁକିନା ଯୋଉ ବ୍ୟାଟେରୀ ଯୋଉ କମ୍ପାନୀ ତାର ଗୋଟେ ସ୍ପେସିଫିକ ବ୍ୟାଟେରୀ ଅଛି, ସେଇ ବ୍ୟାଟେରୀ ଥିଲେ ସେ ଠିକ ଠାକ ଚାଲିବ। ଆଉ ବି ଚାର୍ଜର ବି ଦେଖନ୍ତୁ, ଆମେ ଅନାବନା ଯୋଉ ଚାର୍ଜିଂ କର୍ଡ ଆଣୁଛନ୍ତି, କର୍ଡ ବି ସେମିତି ଅନାବନା ଲଗେଇ ଦଉଛନ୍ତି। ଏଇଥିରେ ହିଁ ଏଇସବୁ ଜିନିଷ ହଉଛି। ଆଉ ଯୋଉ ଆମେ କହୁଛନ୍ତି ମୋବାଇଲ ଟା ଫାଟିଗଲା, ବ୍ଲାଷ୍ଟ ହେଇଗଲା, ମୋବାଇଲ ଆକ୍ଚୁଆଲି ଫାଟେନି, ଏଇ ବ୍ୟାଟେରୀ ହିଁ ସବୁ ହେଲା। ମେନ୍ କାରଣ ହେଲା ବ୍ୟାଟେରୀ। ଆମେ ଯଦି ବ୍ୟାଟେରୀ କି ଠିକ
ଆଉ ଗୋଟେ ଗୋଟେ ଟାଇମରେ ଆମେ ଦେଖୁ ଯେ ଆପଣ ଦେଖିବେ ମୋବାଇଲ ବହୁତ ସମୟ ବସି ଯାଇଥିବ, ମାନେ ମୋବାଇଲଟା ଗରମ ହେଇଯାଏ। ତ ସେଇ ସମୟରେ ମୋବାଇଲଟାକୁ ବ୍ୟବହାର କରିବା ଦରକାର ନା ନାହିଁ?
ନାଇଁ, ଗରମ ହଉଛି ମାନେ ଜାଣିବ ଯେ ବ୍ୟାଟେରୀରେ ପ୍ରୋବ୍ଲେମ ହେଲାଣି। ମାନେ ଗରମ ହୁଏନି, ହବା କଥା ନୁହଁ। ଏଇଟା ହଉଛି ମାନେ ଜାଣିଲେ ବ୍ୟାଟେରୀ ପ୍ରୋବ୍ଲେମ। ତାପରେ ଦେଖନ୍ତୁ, ଆମେ କଣ କରନ୍ତି, କେତେବେଳେ ପୁରା ଲୋ ଚାର୍ଜ ଥିବ ବି କଥା ହୁଅନ୍ତି, ସେଇ ଟାଇମରେ ବି କଥା ହବା କଥା ନାହିଁ। ଲୋ ଯେତେବେଳେ ବ୍ୟାଟେରୀ ଲୋ ଅଛି କଥା ହେବେନି, ଦେଖିବେ ପୁରା କାନ ପାଖଟା ପୁରା ଗରମ ହେଇଯିବ ସେ ଟାଇମରେ। ତାପରେ ବି ଲୋକମାନେ ଚାର୍ଜରେ ବସେଇକି ବି କଥା ହୁଅନ୍ତି। ଚାର୍ଜରେ ବସେଇଲା ବେଳେ ବି କଥା ହବା କଥା ନୁହଁ, ମାନେ ଚାର୍ଜ ଲଗେଇକି ସେଗୁଡା କଣ। ତାପରେ ଆଉ ଗୋଟେ ଜିନିଷ ବି ଆପଣ ଦେଖିବେ ଯେ ଯୋଉ ରାତିରେ ଆମେ ଯୋଉ ବସେଇ ଦଉଛନ୍ତି ପୁରା, ସିଏ କଣ ତାର ଚାର୍ଜ ହେଇକି ଓଭର ଚାର୍ଜ ହେଇଯାଉଛି।
ବ୍ୟାଟେରୀ ଉପରେ ମାନେ ଇମ୍ପାକ୍ଟ ପଡୁଛି। ତାପରେ ବି ଦେଖିବେ, ବେଳେ ବେଳେ ଆମର ତଳେ ପଡିଯାଉଛି ମୋବାଇଲ ଦି ଚାରି ଥର ପଡିଲା ପରେ ବ୍ୟାଟେରୀ ଡ୍ୟାମେଜ ହେଇଯାଉଛି। ଆଉ ସେଇଥିରେ ବି ଆମେ ୟୁଜ କରି କରି ଚାଲିଛନ୍ତି। ଏଇ ଯୋଉ ବ୍ୟାଟେରୀଟା ହିଁ ମେନ୍। ସବୁବେଳେ ଦେଖିବେ ଏଇଭଳିଆ ମାନେ ବ୍ୟାଟେରୀର ହେଲ୍ଥ କେମିତି ଭଲ ରହିବ, ବ୍ରାଣ୍ଡେଡ ବ୍ୟାଟେରୀ ୟୁଜ କରିବେ। ଆଉ ଏଇ ଯୋଉ ଆଉ ବି ବେଳେ ବେଳେ ଦେଖନ୍ତୁ, ଅନାବନା ଆପ୍ ଆମେ ଲୋଡ କରିଦେଇଥିବା, ଆପଣ ସେ ଆପ୍ ଗୁଡା କଣ କରିବେ, ଯୋଉ ମାଲୱେର ଗୁଡା ଆପଣଙ୍କର, ଆପଣ ବ୍ୟାଟେରୀଟା କିଛି କାମ ନ କରିକି ମୋବାଇଲଟା ଥୋଇଥିବେ ବି ସେ ହିଟ୍ ହଉଥିବ, ଭିତରେ ଭିତରେ ପ୍ରୋସେସିଂ ହଉଥିବ, ସ୍ଲୋ ଲାଗୁଥିବ। ସେଇବେଳେ ବି ଆପଣଙ୍କ ବ୍ୟାଟେରୀ ଉପରେ ଇମ୍ପାକ୍ଟ ପଡେ। ସେଥିପାଇଁ ବ୍ୟାଟେରୀର ଲାଇଫ ଟା, ମାନେ ବ୍ୟାଟେରୀ କେମିତି ଭଲ ରହିବ, ବ୍ରାଣ୍ଡେଡ ଆମେ କିଣିବା, ଗରମ ଜାଗାରେ ବି ବାହାରେ ଥୋଇବାନି ବ୍ୟାଟେରୀକୁ। ଏସବୁ ଜିନିଷ କଲେ ହିଁ ଯାଇକି ଏଇଭଳିଆ ପ୍ରୋବ୍ଲେମରୁ ସଲ୍ଭ ହବ। ପିଲା ନୁହଁ, ବୟସ୍କ ନୁହଁ, ଯିଏ ବି ଆମେ ୟୁଜ କରୁଛନ୍ତି, ସମସ୍ତଙ୍କର ବି କେତେବେଳେ ଏମିତି ପ୍ରୋବ୍ଲେମ ହେଇଯାଇପାରେ। ସେଥିପାଇଁ ସବୁବେଳେ ଆମକୁ ଟିକେ ଦେଖିବାକୁ ପଡିବ, ଚେକ୍।
ଆଚ୍ଛା, ଗୋଟେ ଫୋନ୍ ଯେତେବେଳେ 2-3 ବର୍ଷର ହେଇଯାଉଛି, ମାନେ ବ୍ରାଣ୍ଡେଡ ଫୋନ୍ ବି ହଉ, ଯଦି ଆମେ ଜାଣିବୁ କେମିତି ଯେ ଫୋନ୍ର ବ୍ୟାଟେରୀଟା ଖରାପ ହେଲାଣି ବା ତାର କିଛି ସମସ୍ୟା ଦେଖାଦେଲାଣି? ସତର୍କ କେମିତି ରହିବୁ? କାରଣ ଏଇ ମୋବାଇଲ ବ୍ଲାଷ୍ଟ ଘଟଣା ଏମିତି ଦେଖିବାକୁ ମିଳୁଛି, ଆଉ ଏଇ ଘଟଣା ତ ଗୋଟେ ପିଲାର ଜୀବନ ଚାଲିଗଲା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ ବାପା ମା ଏଇ ଘଟଣାକୁ ନେଇକି ଚିନ୍ତାରେ ମଧ୍ୟ ଅଛନ୍ତି, କାରଣ ପିଲା ମୋବାଇଲ ବିନା, ଆପଣ ବି ଜାଣିଛନ୍ତି, ଘରେ ପିଲାଙ୍କର ମୋବାଇଲ ଦରକାର। ତ ସେଇ ଇଏରେ ଆମେ କେମିତି ଜାଣିବୁ ଯେ ମୋବାଇଲରେ ବ୍ୟାଟେରୀ ଖରାପ ଅଛି? କେମିତି ସତର୍କ ରହିବୁ ଆମେ?
ମୋବାଇଲର ବ୍ୟାଟେରୀ ଆପଣ ଥରେ ଗୋଟେ ଫୁଲ ଚାର୍ଜ କଲେ ଦେଖିବେ ଯେ ଯେମିତି ଧର ଜଣ ଜଣଙ୍କର ଗୋଟେ ଗୋଟେ ଦିନ ଯାଏ ପୁରା। ଆଉ ଦେଖିବେ, ମୋବାଇଲ ଚାର୍ଜ ଆପଣ ଫୁଲ କରିଥିବେ, କିନ୍ତୁ ବହୁତ ଅଳ୍ପ ସମୟ ଭିତରେ ସରିଯିବ। ସରି ଆସିଲେ ଯେ ଆପଣ ଜାଣିବେ ଯେ ବ୍ୟାଟେରୀର ପ୍ରୋବ୍ଲେମ ହେଲାଣି। ଆଉ ବି ଦେଖିବେ, ଗୋଟେ ଗୋଟେ ବ୍ୟାଟେରୀ ଆପଣଙ୍କ ଲାଗିବ ଯେ ଟିକେ ଟିକେ ଆପଣ କଥା ହଉଥିବେ, ଗରମ ଲାଗୁଥିବ, ତା ଭିତରେ ଆପଣଙ୍କ ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ହଉଥିବ, ଏମିତି ଚଡ଼ଚଡ଼ ହଉଥିବ ଲାଗିବ। ସେଗୁଡ଼ା ହେଲେ ଜାଣିବେ ଯେ ବ୍ୟାଟେରୀ ମୋର ପ୍ରୋବ୍ଲେମ ହେଲାଣି। ଆଉ ବି ପ୍ରାୟ ଦେଖିବେ, ଯୋଉ ଫୁଲିଯାଏ ବ୍ୟାଟେରୀ, ଲୋକ ବି ତାପରେ ତାପରେ ୟୁଜ କରୁଥିବେ ତାକୁ, ସେଗୁଡା ନାଇଁ ଯେତେ ପ୍ରୋବ୍ଲେମ। ଆଉ ବେଳେ ବେଳେ ଦେଖିବେ, ଚାର୍ଜରେ ବସୁଥିଲେ ହିଁ ଚାଲୁଥିବ, ବାହାର କରୁ କରୁ ବି ବନ୍ଦ ହେଇଯିବ। ଏଗୁଡା ସବୁ ହେଲା ବ୍ୟାଟେରୀ ପ୍ରୋବ୍ଲେମ। ଆଉ ଯାହା ବ୍ୟାଟେରୀ ପକେଇବେ, ସେଇ କମ୍ପାନୀର ଅଥରାଇଜ ସୋରୁମ କୁ ଯିବେ, ପକେଇବେ। ଆଉ ବି ଅଥରାଇଜ ସୋରୁମ ରେ ରିପେୟାର କରିବେ। ରିପେୟାର କଲା ବେଳେ ବି ଧରନ୍ତୁ ପାର୍ଟ ଏପଟ ସେପଟ, ସେ ଗୋଟେ କଣ ଚେଞ୍ଜ କରିଦେଲେ, ମଦର ବୋର୍ଡ ଚେଞ୍ଜ କରିଦେଲେ, ଆଉ ଗୋଟେ କଣ ଲଗେଇଦେଲେ ଅଲଗା ବ୍ରାଣ୍ଡ ର ବି ମିସମ୍ୟାଚ ହବ। ସେଥିପାଇଁ ଏଇଟା ପ୍ରାୟ କମ୍ପାନୀ ପାଇଁ ହୁଏନି, ବ୍ୟାଟେରୀ ପାଇଁ ହୁଏ। ଆମକୁ ବ୍ୟାଟେରୀ
ମୁଖ୍ୟ ହଉଛି ଆମେ କହିପାରିବା ବ୍ୟାଟେରୀ। ଆଉ ଗୋଟେ ଜିନିଷ, ଆମେ ଅଧିକାଂଶ ସମୟରେ କଣ କରୁ, ମୋର ଯୋଉ ବ୍ରାଣ୍ଡର ଫୋନ୍ ହେଇଥାଉ, ବେଳେବେଳେ ଆମେ କଣ କରୁ ନା ଆଉ କୋଉ ଚାର୍ଜର ୟୁଜ୍ କରୁ ବା ବ୍ୟବହାର କରୁ, ଚାର୍ଜ ସରି ଆସୁଛି, ଆଉ କଣ କରିବି? ତ ସେଇଟା ମାନେ ଠିକ ନା ଭୁଲ? ମାନେ ତା ଦ୍ୱାରା କିଛି ପ୍ରଭାବ ପଡେ କି ଫୋନ୍ ବ୍ୟାଟେରୀ ଉପରେ?
ବ୍ୟାଟେରୀ ପଡୁଥିବ ନା, କାହିଁକି ନା ଦେଖନ୍ତୁ, ସିଏ ଗୋଟେ ତାର ଚାର୍ଜର କାହିଁ ସେ ଦେଇଛି? ଆମେ ଯୋଉ ଶସ୍ତା ଅନବ୍ରାଣ୍ଡେଡ ଚାର୍ଜର ଗୋଟେ ଆଣି ଲଗେଇ ଦଉଛନ୍ତି, ସିଏ ତ ତାର ଗୋଟେ ଦେଇଛି। ତାର ଯେହେତୁ ଦେଇଛି, ଆମେ ସେପଟ ସେମାନେ କଣ ଗୋଟେ ଗୋଟେ ଟେଷ୍ଟ କଲା ବେଳକୁ କେତେ ଗୋଟେ ଫୋନ ଆସିବା ପୂର୍ବରୁ ସେମାନେ ବହୁତ କିଛି ଟେଷ୍ଟ କରିକି ଦେଇଥାନ୍ତି, ତାଙ୍କର ଚାର୍ଜର, ତାଙ୍କର ବ୍ୟାଟେରୀ, ତାଙ୍କର ଫୋନ। ଆମେ କଣ କରୁଛନ୍ତି, ଆମେ ମାନେ ଆକ୍ଚୁଆଲି ମାର୍କେଟରେ ସେଗୁଡା ଅରିଜିନାଲ ଜିନିଷ ଗୁଡା ମିଳୁନି। ଆମେ ଯୋଉ ଦୋକାନ ଯାଉଛନ୍ତି, ସିଏ ନିଶ୍ଚୟ ଅଲ୍ଟରନେଟ ହିଁ ଦେଇ ଦଉଛି। ଆପଣ ଗୋଟେ ଶସ୍ତାରେ ନେଇଯାଆନ୍ତୁ, ସେଇଭଳିଆ କାମ କରିବ, କମ୍ଫର୍ଟେବଲ। ଗୋଟେ ଗୋଟେ ଚାର୍ଜର ଅଛି, ସେ 10ଟା ଫୋନରେ ଚାଲିବ, ମାନେ ଯୋଉଥିରେ ଲଗେଇବେ ଚାଲିବ। ସେମିତି ବ୍ୟାଟେରୀ ଅଛି, ସେ ଯୋଉ କମ୍ପାଟେବଲ ଜିନିଷ ଆମକୁ ଦେଇ ଦଉଛନ୍ତି, ଆମେ ବି ୟୁଜ କରୁଛନ୍ତି, ସେଇଥିପାଇଁ ଏଇଭଳିଆ ଜିନିଷ ହିଁ ହଉଛି। ଆମକୁ ବ୍ରାଣ୍ଡେଡ ହିଁ ୟୁଜ କରିବାକୁ ପଡିବ, ତାର ମାନେ ତାର ୟୁଜ କଲେ ବେଟର।
ତ ବ୍ରାଣ୍ଡେଡ ହିଁ ୟୁଜ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ରହୁଛି କି ଆମେ ଅଧିକାଂଶ ସମୟରେ କ'ଣ ହୁଏ ନା, ଦେଖିବେ ଆମର ଯୋଉ ଚାର୍ଜର କର୍ଡଟା ଛିଡ଼ିଯାଏ ବା ଖରାପ ହେଇଯାଏ, ତ ଆମେ କ'ଣ କରୁ ନା ଯେକୌଣସି ଗୋଟେ କର୍ଡ ନେଇ ଆସୁ, ପ୍ଲଗଟା ସେଇ କମ୍ପାନୀର ଥାଏ। ସେମିତି କରିବାଟା ଠିକ ନା ଠିକ ନୁହଁ?
ସେଇଥିରେ ଅସୁବିଧା ହବନି, କାହିଁକିନା ଆପଣଙ୍କର ଆମେ ଦେଖିବା କଥା କଣ କହିଲେ, ଧରନ୍ତୁ ଆପଣ ଗୋଟେ ବ୍ରାଣ୍ଡ ର କିଣିଛନ୍ତି ମୋବାଇଲଟେ, ସେଇ ବ୍ରାଣ୍ଡ ର ଚାର୍ଜର ଗୋଟେ ବି ୟୁଜ କଲେ କି ଆଉ ଗୋଟେ ବ୍ରାଣ୍ଡେଡ ଚାର୍ଜର ୟୁଜ କଲେ, ସେମିତି କିଛି ଅସୁବିଧା ନାହିଁ। ମେନ୍ ଆପଣ ଦେଖନ୍ତୁ ଯେ ବ୍ୟାଟେରୀର କେମିତି, ମାନେ ବ୍ୟାଟେରୀଟା ଯୋଉ ଗରମ ହେଇ ହଉଛି କି ନାହିଁ। ବ୍ୟାଟେରୀର ଆପଣ ଦେଖିବେ ଭିତରେ ଯେତେବେଳେ ଟିକେ ଟିକେ ଆପଣଙ୍କୁ ପ୍ରୋବ୍ଲେମ ଲାଗିବ, ଯେ ଡାଉଟ ଲାଗିବ, ବ୍ୟାଟେରୀ ଚେଞ୍ଜ କରିଦିଅନ୍ତୁ। ଆମେ ଏ ଯୋଉ ଆପଣ କହିଲେ, ଆମେ ପ୍ରାୟ ଦେଖନ୍ତୁ ଲୋକ ରାତି ସାରା ସେ ମୋବାଇଲଟାକୁ ପାଖରେ ରଖିକି ଶୋଇଥାନ୍ତି ବି। ସେଗୁଡା ବି କେତେବେଳେ କଣ ହବ ସେ ଭିତରେ। ଆଜିକାଲି ବି କଣ ଜିନିଷ କୋଉଟା ବ୍ରାଣ୍ଡେଡ ବି ଆମେ ଜାଣିପାରୁନାହାନ୍ତି, କୋଉଟା କଣ ଲାଗିଛି। ଆମେ କାହିଁକି ଆଉ ରାତି ସାରା ବି ଚାର୍ଜ କଲେ ତାର ଚାର୍ଜ ଫୁଲ ହେଇକି ବି ସେ ଆହୁରି କଣ ତା ଏକ୍ସେସ ହେଲେ ବି ହିଟ୍ ହେଇକି ପ୍ରୋବ୍ଲେମ ହଉଛି। ସେଥିପାଇଁ ଆମେ ଏଇ ବା ଗୋଟେ ଜିନିଷ ହେଲା ବ୍ୟାଟେରୀ। ଆମେ ସବୁବେଳେ ଠିକ ଠାକ ବ୍ୟାଟେରୀ କି ଠିକ ଠାକ ଜିନିଷ ୟୁଜ କଲେ ଏଇଭଳିଆ ଜିନିଷ ହବ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଯୋଉ ତକିଆ ତଳେ ରଖିକି ଶୋଇବା କଥା କହିଲେ, ଆମେ ଅନେକ ସମୟରେ ସେୟା ହିଁ କରିଥାଉ ଯେ ରାତି ସାରା ମୋବାଇଲଟାକୁ ଚାର୍ଜରେ ବସେଇ ଦଉ, କାରଣ ହଁ, ରାତି ସାରା ଚାର୍ଜ ହେଇଯିବ, ସକାଳୁ ମୁଁ ମାନେ କାମରେ ଲାଗିବ। ତ ସେଇଟା ମାନେ କରିବା କଥା ନା ନାଇଁ, ରାତି ସାରା ମୋବାଇଲଟାକୁ ଚାର୍ଜରେ ବସେଇବା?
ନା, କରିବା କଥା ନୁହଁ। କାହିଁକି ନା ଦେଖନ୍ତୁ, କେତେ ବ୍ୟାଟେରୀରେ ମାନେ ଆକ୍ଚୁଆଲି ଏଇ ଯୋଉ ବ୍ୟାଟେରୀ ଗୁଡା, ଲିଥିୟମ ଆୟନ ବ୍ୟାଟେରୀ ଗୁଡା, ଇଏର ତା ଭିତରେ ସେଟିଂ ଥାଏ ଯେ ଯେତିକି ଚାର୍ଜ ହେଇଗଲା ପରେ ସେ ଆଉ ଚାର୍ଜ ନବା କଥା ନାହିଁ। କେତେ ଗୁଡେ ବ୍ୟାଟେରୀ ବି ଖରାପ ହେଲା ପରେ ବା ଡୁପ୍ଲିକେଟ ବ୍ୟାଟେରୀ ସେ ଖରାପ ହେଲା ମାନେ ତାପରେ ବି ଚାର୍ଜ ହେଇ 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 ଯିବାକୁ ଚେଷ୍ଟା କରେ, ଗଲା ବେଳକୁ ଆପଣଙ୍କର କଣ ହବ ନା ସେଇଟା ଓଭର ହିଟ୍ ହେଇଯାଏ। ଆଉ ଗୋଟେ ଅଛି, ଯୋଉ ଆମେ କହନ୍ତିନି ଯୋଉ ଚାର୍ଜ ଟାଇମରେ ଆପଣ କଥାବାର୍ତ୍ତା ହେବେନି। କାହିଁକି ନା ଆପଣଙ୍କ ଦେଖନ୍ତୁ, ବ୍ୟାଟେରୀଟା ଚାର୍ଜ ହଉଥିବ, ଆପଣ କଥାବାର୍ତ୍ତା ହଉଥିବେ, ଏକରେ ବଢୁଥିବ ଚାର୍ଜିଂ, ସେପଟେ ଆପଣ କଥା ହେଲା ବେଳେ କମୁଥିବ। ଆମେ ବ୍ୟାଟେରୀ କମୁଥିବ, ବଢୁଥିବ, କମୁଥିବ, ସେତେବେଳେ ଟାଇମରେ ଟୋଟାଲ ଆପଣ କଥାବାର୍ତ୍ତା ହବା କଥା ନୁହଁ। ଚାର୍ଜ ହେଇସାରିବେ, ହେଇସାରିଲା ପରେ କଥା ହେବେ। ବ୍ୟାଟେରୀରେ ଯୋଉ ଅନ୍ ମୋବାଇଲ କର୍ଡଟା ଲାଗିଥିବ, କଥାବାର୍ତ୍ତା ହେଲେ ବି ବହୁତ ଡେଞ୍ଜର। ସେମିତି ଏଗୁଡା ସବୁ ବ୍ୟାଟେରୀ, ଆମେ ଏ ଯୋଉ ଯାହା କହିଲେ ଆପଣ ମୁଣ୍ଡ ତଳେ ଦେଇକି ଶୋଇବା, ସେ କଣ ହବ? ବ୍ୟାଟେରୀଟା ଆମେ କାହିଁକି ରଖିବା ସେଇଠି? ଟିକେ ଦୂରରେ ରଖିବେ, ରାତିରେ ଚାର୍ଜ କରିବେ, ଦିନ ବେଳା ଚାର୍ଜ କରିବେ, ଏମିତି ସବୁ କରିବା ଦରକାର।
ତ ମାନେ ଗୋଟେ ଜିନିଷ ହଉଛି କି କିନ୍ତୁ ଯୋଉ ବ୍ରାଣ୍ଡର ଫୋନ ହେଇଥାଉ ନା କାହିଁକି, ଆମେ ମୁଣ୍ଡ ପାଖରେ ରଖିକି ବ୍ୟାଟେରୀ ମାନେ ଯୋଉ ଫୋନକୁ ଶୋଇବା କଥା ନୁହଁ।
ନାଇଁ, ନୁହଁ ନା। ଆପଣ ଦେଖନ୍ତୁ, କେତେବେଳେ କଣ ହବ ଠିକ ଠିକଣା ଅଛି? ଆମର ବି ଦେଖନ୍ତୁ, ଏମିତି ରେଗୁଲାର ହଉଛି, ଆମ ଓଡିଶାରେ ବି ଏମିତି ବ୍ଲାଷ୍ଟ ହଉଛି। ପିଲା କଣ, ବୟସ୍କ କଣ, କୋଉଠି କେତେବେଳେ ଚାର୍ଜିଂ ରେ ଲାଗିକି ବ୍ଲାଷ୍ଟ ହଉଛି। ଆମେ ତ ସବୁବେଳେ ଆମେ ଯେତେବେଳେ ଏଇଭଳିଆ କେସ୍ ହଉଛି, ଯେତେବେଳେ ଆମେ ଦେଖୁଛୁ ଯେ କେତେବେଳେ କେତେବେଳେ ବ୍ଲାଷ୍ଟ ହଉଛି ଯେ ଏମିତି ଯୋଉ ଲୋକ ଭାବୁଛନ୍ତି ମୋବାଇଲ ଟା ବୋଧେ କଣ ଥିଲା, ବ୍ଲାଷ୍ଟ ହେଇଗଲା। ନାଇଁ, ବ୍ଲାଷ୍ଟ ମାନେ ହିଁ ବ୍ୟାଟେରୀ। ବ୍ୟାଟେରୀ ଯୋଗୁ ବ୍ଲାଷ୍ଟ ହଉଛି। ଆଉ ଫୋନ ଯୋଗୁ ବି ବ୍ଲାଷ୍ଟ ହଉନି ଯେ ଏଇ କମ୍ପାନୀ ଫୋନ ସବୁ ବ୍ଲାଷ୍ଟ ହେଇଯିବ, ସେୟା ନୁହଁ। ସବୁବେଳେ ବ୍ୟାଟେରୀ, ଆମେ ଏଇ ଜିନିଷଟାକୁ ଟିକେ ଦେଖିବାକୁ ପଡିବ, କାରଣ ଆମ ବିନା ମୋବାଇଲରେ ରହିପାରିବାନି। ଆଉ ବ୍ୟାଟେରୀ ଯେହେତୁ କଲପ୍ରିଟ, ସବୁବେଳେ ବ୍ୟାଟେରୀର ଲାଇଫ, ବ୍ୟାଟେରୀ କେମିତି କଣ ଅଛି ତା ଅନୁସାରେ ଆମକୁ ସବୁବେଳେ ଚେକ୍ କରିକି ପଛେ ଚେଞ୍ଜ କରିବେ 2-3 ବର୍ଷକୁ ବ୍ୟାଟେରୀ ଥରେ, କିନ୍ତୁ ବ୍ୟାଟେରୀଟା ହିଁ ଦେଖନ୍ତୁ, ଠିକ ଠାକ ଚଲେଇବା ଦରକାର।
ଆଚ୍ଛା, ତ ବ୍ୟାଟେରୀ ଉପରେ ହିଁ ସବୁ କିଛି ନିର୍ଭର କରେ, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ିଲେ ଏବଂ ଆଲୋଚନା କଲେ ଯେ ଯୋଉ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ କେମିତି ହାତରେ ମୋବାଇଲ ଫୁଟିବା ଯୋଗୁଁ ଗୋଟିଏ ଛୋଟିଆ ଝିଅର ଜୀବନ ଚାଲିଯାଇଛି। ତେବେ କ'ଣ କାରଣ ମୋବାଇଲ ବ୍ଲାଷ୍ଟ କରିବାର, ସେ ନେଇ ଆମେ ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲେ।